ସତ୍ୟଭାମା ଇଂଲିଶ୍ ମିଡିୟମ୍ ସ୍କୁଲ ପକ୍ଷରୁ ବାର୍ଷିକ ଶିକ୍ଷାମୂଳକ ପ୍ରଦର୍ଶନୀ ତତ୍ତ୍ୱଜ୍ଞାନୋତ୍ସବ ମଙ୍ଗଳବାର ଉତ୍ସାହ ଏବଂ ଆନନ୍ଦମୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତା, ନବୋନ୍ମେଷ ଏବଂ ବ୍ୟବହାରିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା। ଏହି ପ୍ରଦର୍ଶନୀରେ ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କିଣ୍ଡର ଗାର୍ଡେନ୍ ବା LKG, UKG, sub junior ଶ୍ରେଣୀ ପ୍ରଥମରୁ ତୃତୀୟ, ଜୁନିୟର ଶ୍ରେଣୀ ଚତୁର୍ଥରୁ ଷଷ୍ଠ ଏବଂ ସିନିୟର ଶ୍ରେଣୀ ସପ୍ତମରୁ ନବମ ବିଭାଗର ଛାତ୍ରଛାତ୍ରୀମାନେ ବିଭିନ୍ନ କଳା ଏବଂ ସାହିତ୍ୟ ବିଷୟ ଉପରେ ଆଧାରିତ ମଡେଲ, ଚାର୍ଟ ଏବଂ ପ୍ରଦର୍ଶନୀ ମାଧ୍ୟମରେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 15 ଜଣ ଅତିଥି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମହତ୍ତ୍ୱ ପ୍ରଦାନ କରିଥିଲେ। ପ୍ରଦର୍ଶନୀ ସହିତ ଖାଦ୍ୟ ଷ୍ଟଲ୍, ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଷ୍ଟଲ୍, ମେହେନ୍ଦି ଏବଂ ନେଲ୍ ପେଣ୍ଟିଂ ସହ ଗେମ୍ ଜୋନ୍ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ତତ୍ତ୍ୱଜ୍ଞାନୋତ୍ସବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ସୀମାରୁ ବାହାରେ ଯାଇ ଶିଖିବାର ସୁଯୋଗ ଦେଇଥିବା ଏକ ସଫଳ ଏବଂ ସ୍ମରଣୀୟ କାର୍ଯ୍ୟକ୍ରମ ରୂପେ ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।